ବିଜେପିର ଅଭିନବ ପ୍ରତିବାଦ। କେଉଁଭଳି ଭାବରେ ମଶାରୀ ଟାଙ୍ଗି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଡେଙ୍ଗୁ ମୃତ୍ୟୁକୁ ନେଇ ମଶାରୀ ଟାଙ୍ଗି ପ୍ରତିବାଦ କରାଯାଇଛି। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଡେଙ୍ଗୁ ନିୟନ୍ତ୍ରଣରେ ପ୍ରଶାସନ ଏ ଦିଗରେ ସଠିକ୍ କାର୍ଯ୍ୟ କରୁନଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ବିଜେପି କର୍ମୀ। ରାଜଧାନୀରେ ଯଦି ଏଭଳି ଅବସ୍ଥା, ତେବେ ଅନ୍ୟ ସ୍ଥାନରେ ଅବସ୍ଥା କିଭଳି ହୋଇଥିବ ସେ ନେଇ ପ୍ରଶ୍ନ କରୁଛନ୍ତି ବିଜେପି କର୍ମୀ। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଏମ୍ସି ଅଫିସ ଘେରାଉ କରିବା ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରିଛି ବିଜେପି।
ବାରମ୍ବାର ଲୋକେ ପ୍ରତିବାଦ କରୁଛନ୍ତି, ତାଙ୍କ ସ୍ୱରକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତା ସଦା ସର୍ବଦା ଆନ୍ଦୋଳନ କରୁଛି। ବିଗତ ଦିନରେ ମଧ୍ୟ କରିଛି, ଆଜି ବି କରୁଛି। କିନ୍ତୁ ବିଏମସି ପୁରା ନାହିରେ ତେଲ ପକେଇକି ଶୋଇଛି। ଇଏ ବିଗତ ଦିନର କଥା ମୁଁ କହିଦେବି। ଗୋଟିଏ କଥା ଆପଣଙ୍କ ସାମ୍ନାରେ ଓଡ଼ିଶାବାସୀ ବି ଜାଣିବା ଦରକାର, ଭୁବନେଶ୍ୱରବାସୀ ଜାଣିବା ଦରକାର। 2018 ମସିହାରେ ଜଳବନ୍ଦୀରୁ ଉଦ୍ଧାର ହେବା ପାଇଁକି ନିଜେ ମୁଖ୍ୟମନ୍ତ୍ରୀ ଆଗକୁ ଆସିଲେ, କହିଲେ 1000 କୋଟି ଟଙ୍କାର ପ୍ରକଳ୍ପ ବ୍ୟବସ୍ଥା କରୁଛି, ଆଗକୁ ଜଳବନ୍ଦୀ ରହିବେ ନାହିଁ। କୁଆଡ଼େ ଗଲା ସେ 1000 କୋଟି ଟଙ୍କା? ଆଜି କାହିଁକି ଜଳବନ୍ଦୀରେ ରହୁଛନ୍ତି? ଆଜି କାହିଁକି ପରିଷ୍କାର ପରିଚ୍ଛନ୍ନତା ଅଭାବ ଦେଖାଦେଇଛି? ଭୁବନେଶ୍ୱର ମହାନଗର ନିଗମ ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି ସ୍ୱଚ୍ଛ ଭୁବନେଶ୍ୱର ମାଧ୍ୟମରେ। କିନ୍ତୁ ଦୁଃଖ ପରିତାପର କଥା, ଆଜି ଡେଙ୍ଗୁ ଚାରିଆଡ଼େ ବ୍ୟାପିଛି। ସଚେତନତା ଅଭାବ ଅଛି, ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଅଛି, ପ୍ରଶାସନିକ ଇଚ୍ଛା ଶକ୍ତି ଅଭାବ ଅଛି, ସେଥିପାଇଁ ଆଜି ଡେଙ୍ଗୁ ବ୍ୟାପିଛି। ଭାରତୀୟ ଜନତା ପାର୍ଟି ଆଜି ବିଏମସି ଘେରାଉ କରୁଛି, ସଚେତନ କରୁଛି, ତୁରନ୍ତ ଉଠ, ଜାଗ୍ରତ ହୁଅ, ନହେଲେ ରୋଗୀ ମରିଯିବେ। ଯେଉଁଭଳି ଦୁଇଟି ରୋଗୀ ମରିଛନ୍ତି, ଆହୁରି 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି, ଆହୁରି ଆକ୍ରାନ୍ତ ହେବେ।